ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଯାଜପୁର ପୌରପାଳିକା ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ପରିମଳ ବର୍ଜ୍ୟବସ୍ତୁ ପରିଚାଳନା ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ପରିମଳ ବିଶେଷଜ୍ଞ ଦେବାଶିଷ ଭୂଇଁଆ ଯୋଗଦେଇ ସହରକୁ କିପରି ସ୍ୱଚ୍ଛ ରଖାଯିବ ସେ ନେଇ ପରାମର୍ଶ ଦେଇଥିଲେ। ଧୀରେ ଧୀରେ ସହରରେ ପରିମଳ ବ୍ୟବସ୍ଥା ସୁଧୁରୁଥିବା ବେଳେ ଆଗକୁ ଏହା ରାଜ୍ୟର ଏକ ନମ୍ବର ସ୍ୱଚ୍ଛ ପୌରପାଳିକା କରିବାକୁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କହିଥିଲେ। ଆଗାମୀ ଦିନରେ ଏହିପରି ପ୍ରଶିକ୍ଷଣ ଶିବିର ୱାର୍ଡ ସ୍ତରୀୟ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ପୌରପାଳିକା କର୍ମଚାରୀ ସମେତ 150ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଉପସ୍ଥିତ ଥିଲେ।
ଏଇଟା ଆମର ସ୍ୱଚ୍ଛ ସର୍ବେକ୍ଷଣ 2020-21 ପାଇଁ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ତା'ର ଦ୍ୱିତୀୟ ପର୍ଯ୍ୟାୟର ଟ୍ରେନିଂ ପ୍ରୋଗ୍ରାମ୍। ଏଥିରେ ଆମେ ସାନିଟେସନ୍ ୱାର୍କର୍ସମାନଙ୍କୁ ଏବଂ ଆମର ସ୍ୱଚ୍ଛ ସାଥୀମାନଙ୍କୁ ପ୍ଲସ୍ ଆମର ଅଫିସିଆଲ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଆୱାର କରାଯାଉଛି ଯେ ସେମିତି ସ୍ୱଚ୍ଛ ସର୍ବେକ୍ଷଣରେ ଆମେ ଏକ ନମ୍ବର ହେବା ଏବଂ କ'ଣ କ'ଣ ମେଥଡ଼ ଆଡ଼ପ୍ଟ କଲେ ଆମେ ସ୍ୱଚ୍ଛ ସର୍ବେକ୍ଷଣରେ ଭଲ ମାର୍କ ପାଇପାରିବା ଏବଂ ଆମ ସହରକୁ ସୁସ୍ଥ ଓ ସୁନ୍ଦର କରି ଗଢ଼ି ତୋଳିବା। ଆମର ତ ଆପଣ ଗୋଟେ ଶୁଭ ଖବର ଜାଣି ପାଇବେ ଯେ ଆମେ ଯାଜପୁର ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁ ଓଦା ଅଳିଆର ଆମେ ପ୍ରପର୍ ମ୍ୟାନେଜମେଣ୍ଟ କରିଥିଲୁ, ସେଇ କୋଦଣ୍ଡପୁର ଏମ୍ସିସିରୁ ପ୍ରଥମ ଖତ ଆମେ ମୋ ଖତ ବାହାର କରିସାରିଛୁ। ଗତକାଲି ସେଇଟା ବାହାରିଛି ଏବଂ ତାକୁ ପ୍ୟାକ୍ କଲା ପରେ ଆମେ ଅଫିସିଆଲି ଡିକ୍ଲେୟାର କରିବୁ। ତେଣୁ ଯେଉଁ ଓଦା ଅଳିଆକୁ ଆମେ ତ ପ୍ରପରଲି କରିଦେଲୁଣୁ ଏବଂ ଏବେ ଶୁଖିଲା ଅଳିଆକୁ ମଧ୍ୟ ଆରମ୍ଭ କରିଛୁ। ତାକୁ କେମିତି ତା ଦେହରୁ ୱେଲ୍ଥ କ୍ରିଏସନ୍ କରିବୁ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।